କାର ଓ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। କଟକ ପାରାଦୀପ ରାସ୍ତା ରଘୁନାଥପୁର ନିକଟରେ ଅପରାହ୍ନ 2ଟା 30 ମିନିଟ୍ ସମୟରେ ରଘୁନାଥପୁର ଥାନା ଅଧୀନସ୍ଥ କଟକ ପାରାଦୀପ ରାସ୍ତାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ 2ଟା 30 ମିନିଟ୍ ସମୟରେ କଟକରୁ ପାରାଦୀପ ଆଡ଼କୁ ଦ୍ରୁତଗତିରେ ଯାଉଥିବା ସମୟରେ ଏକ ଯାତ୍ରୀବାହୀ ବସ୍କୁ ଓଭରଟେକ୍ କରିବା ସମୟରେ ସାମ୍ନାପଟୁ ଏକ ବାଇକ୍ ସହିତ କାର ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଧକ୍କା ଏତେ ଜୋରରେ ହୋଇଥିଲା ଯେ ବାଇକ୍ ଆରୋହୀ ପ୍ରାୟ 100 ଫୁଟ ଦୂରକୁ ଘୋଷାଡ଼ି ହୋଇଯାଇଥିଲା। ଫଳରେ ବାଇକ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବାଇକ୍ ଚାଳକର ସଠିକ୍ ପରିଚୟ ମିଳିନଥିଲେ ସୁଦ୍ଧା ବିଷମପୁରର ଆସଲାମ ଅଲି ନାମକ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରଘୁନାଥପୁର ଏସ୍ଡିପିଓ ଦୀପକ କୁମାର ଜେନା ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।